ଜିତେନ୍ଦ୍ର କୁମାର ନାୟକ, ରାଜ୍ୟ ସଂଘର ମିଡ଼ିଆ କୋଅର୍ଡ଼ିନେଟର ଅଛି ଏବଂ ଆମେ ଆଜି ପ୍ରାଥମିକ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇଛି।
ମିଳିତ ବା ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ରାଜରାସ୍ତାରେ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନକୁ ଓଡ଼ିଶାର ସର୍ବନିମ୍ନ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆପଣମାନଙ୍କର ହାତ ମୁଠା ଟାଣ କରିବା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ଅଛୁ।
ତିନି ଦଫା ମୁଖ୍ୟ ଦାବି ନେଇକରି ଓହ୍ଲାଇଛି। ପ୍ରଥମ ଦାବି ହେଲା ଆମର ଓଲ୍ଡ ପେନ୍ସନ୍ ଆମେ ଚାହୁଁଛୁ ଏବଂ ଯେଉଁ ନୂତନ ପେନ୍ସନ୍ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଗୋଟିଏ ଟିଚର ରିଟାୟାରମେଣ୍ଟ ହେଲା ପରେ ମାତ୍ର 800ରୁ 1200 ଟଙ୍କା ଦରମା ପାଉଛି ତାର ପେନ୍ସନ୍ ବାବଦକୁ।
ଆଜି ସରକାର ହଜାର ହଜାର ଶିକ୍ଷକ ଆଜି ରାଜରାସ୍ତାରେ କେବଳ କଣ ପାଇଁ?
ତେଣୁ ଗୋଟେ ଟିଚର ଚଳିବା ବୃଦ୍ଧାବସ୍ଥାରେ ବହୁତ କଷ୍ଟନୀୟ ବେପାର।
ପେଟ ପାଟଣା ପାଇଁ ଯେତେବେଳେ ଆମେ ଭୋକିଲା, ପେଟ ପାଟଣା ପାଇଁ ଯେତେବେଳେ ଆମେ ରାଜରାସ୍ତାରେ, ସେତେବେଳେ ଆପଣମାନେ ନିଶ୍ଚିନ୍ତ ଭାବରେ ଶୋଇଯାଉଛନ୍ତି।
ତେଣୁ ସେ ଦୃଷ୍ଟିରୁ ଆମେ ଏନ୍ପିଏସ୍କୁ ବନ୍ଦ କରି ଓଲ୍ଡ ପେନ୍ସନ୍ ଦାବି ପାଇଁ ଆମେ ଆଗଭର ହେଇ ଆସିଛୁ। ତାପରେ ଦ୍ୱିତୀୟ ଦାବି ହେଲା, ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ଓଡ଼ିଶାରେ, କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ତାର ଶିକ୍ଷକମାନେ ଯେମିତିକା 4200 ଗ୍ରେଡ୍ ପେରେ ଦରମା ପାଉଛନ୍ତି, ଆମକୁ 4200ରେ ଗ୍ରେଡ୍ ପେ ହିସାବରେ ଆମକୁ ସାଲାରୀ ଦିଆଯାଉ।
କୌଣସି ଦାବି ଆମର ଯେତେ ଉପସ୍ଥାପନ କଲେ ମଧ୍ୟ ତାହା କୌଣସି ବାଟରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆପଣମାନେ ଆଜି ବହୁ ସଂଖ୍ୟାରେ ଏଇ ବ୍ରହ୍ମାନନ୍ଦ ଭାଇବା ଡାକରାରେ ବା ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ଆଜି ଯେଉଁମାନେ ଉପସ୍ଥିତ ହୋଇଛ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସମାନ କାମକୁ ସମାନ ଦରମା। ସେମାନେ ସେଇ କାମ କରୁଛନ୍ତି, ସେଇ ଦରମା ପାଉଛନ୍ତି, କିନ୍ତୁ ତାଠାରୁ ମଧ୍ୟ ଆମେ ଅଧିକ କାମ କରି ଆମେ ମଧ୍ୟ ତାଠାରୁ କମ୍ ଦରମା ପାଉଛୁ। ମାତ୍ର 2200 ଗ୍ରେଡ୍ ପେରେ ଆମେ ପାଉଛୁ, 2800 ଟଙ୍କା ଆମକୁ ଗ୍ରେଡ୍ ପେ ଏପର୍ଯ୍ୟନ୍ତ ବି ମଧ୍ୟ ଆମେ ଛୁଇଁ ନାହୁଁ।
ତେଣୁ ଏଇଭଳି ଆନ୍ଦୋଳନ ଜାରି ରହୁ। ଯେ ପର୍ଯ୍ୟନ୍ତ ସରକାରଙ୍କର କର୍ଣ୍ଣପାତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ।
ତେଣୁ ଆମେ ଚାହୁଁଛୁ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ।
ଆନ୍ଦୋଳନକୁ ସମର୍ଥନ ଜଣାଇ ଆମ ପାଖରେ ଉପସ୍ଥିତ ହୋଇଥିବାରୁ ଏବଂ ଆସନ ଅଳଙ୍କୃତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ମ୍ୟାଡ଼ାମ, ଆପଣମାନେ ଆଜି ଧାରଣାରେ ବସିଛନ୍ତି, କଣ ଦାବି ରହିଛି ଆଉ ମାନେ କେତେ ଦିନ ଧରି ବସି ରହିବେ, କଣ କଣ ସବୁ ପଦକ୍ଷେପ?
ବନ୍ଧୁଗଣ, ଆପଣମାନେ ଜାଣିଥିବେ
ଆମେ ସମସ୍ତେ ହେଉଛୁ, ମୁଁ ହେଉଛି ଟୁଲୁ ଦେଇ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଂଗଠକ।
2004 ମସିହାରୁ କେନ୍ଦ୍ର ସରକାର ଏବଂ 2005 ମସିହାରୁ ରାଜ୍ୟ ସରକାର ଏ ପୁରୁଣା ପେନସନ ବ୍ୟବସ୍ଥା ଯାହା ପ୍ରଚଳନ ଥିଲା ତାକୁ ଉଠାଇଛନ୍ତି।
ଆମେ ସମସ୍ତେ ହେଉଛୁ ଏଠି ପ୍ରାଇମେରୀ ଟିଚର୍ସ। ତ ଆମର ଆମେ ଯେଉଁ ଚାକିରି କରିଛୁ, ଆମର ଯାହା ସବୁ ସର୍ତ୍ତାବଳୀ ଅଛି, ଆମେ ସମସ୍ତେ ନ୍ୟୁ ପେନସନ୍ ସ୍କିମ୍ ଅଣ୍ଡରରେ ଯାଉଛୁ। ତ ନ୍ୟୁ ପେନସନ୍ ସ୍କିମ୍ କ'ଣ ନା, ଆମରି ପଇସା ଆମଠୁ 10% କାଟୁଛନ୍ତି, ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ସେଇଟା ଦେଉଛନ୍ତି।
ତାର କାରଣ ହେଲା ଶିକ୍ଷକ କର୍ମଚାରୀ ମାରଣ ନୀତିକି କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର କାର୍ଯ୍ୟକାରୀ କରୁଛନ୍ତି ଏବଂ ଯୋଉ ନୂଆ ପେନସନ ସ୍କିମ୍ ଆଣିଛନ୍ତି 2005 ମସିହା ଠାରୁ, ତାର ଏତେ ଗଭୀରତାକୁ ଆମେ ଯାଇନଥିଲୁ।
ତ କେତେ ଦେଉଛନ୍ତି ନା, ମାସକୁ 500ରୁ 1000 ଟଙ୍କା ଭିତରେ ମାତ୍ର ପେନସନ୍ ଆକାରରେ ଦେଉଛନ୍ତି। ତ ଯେଉଁଟା ବର୍ତ୍ତମାନ ସମୟରେ ବାର୍ଦ୍ଧକ୍ୟ ଭତ୍ତା ଠାରୁ ମଧ୍ୟ କମ୍। ଏବଂ ଯେତେବେଳେ ଆମେ ରିଟାୟାର୍ଡ ହବୁ, ଜଣେ ବ୍ୟକ୍ତି ପାଇଁ ଚଳିବା କଷ୍ଟକର, ଆମ ଫ୍ୟାମିଲି କୋଉଭଳି ଭାବରେ ସିକ୍ୟୋର ହେଇପାରିବେ?
ଯେତେବେଳେ ଆମର ଶିକ୍ଷକ ବନ୍ଧୁମାନେ ଅବସର ନେଉଛନ୍ତି, ଏବେ ପାଉଛନ୍ତି କେତେ ନା 612 ଟଙ୍କା ନେଇ ଜଣେ ଶିକ୍ଷକ ଏବେ ଅବସର ନେଇଛନ୍ତି।
ତ ଆମେ ଏଇ ନୂତନ ପେନସନକୁ ବିରୋଧ କରୁଛୁ ଆଉ ପୁରୁଣା ପେନସନ ପୁନର୍ବାର ଲାଗୁ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିକି ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। କେବଳ ସେତିକି ନୁହେଁ, ସରକାର କହିଛନ୍ତି ଆରଟିଇ ଆକ୍ଟ ଅନୁସାରେ ସମାନ କାମକୁ ସମାନ ଦରମା।
ସେଇ ଶିକ୍ଷକ ଅବସର ନେଲା ବେଳେ କାନ୍ଦି କାନ୍ଦି ଅବସର ନେଇକି ଯାଇଛନ୍ତି ଆମ ପାଖରୁ ଏବଂ ବଡ଼ ଦୁଃଖର ସହ ମୁଁ ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହୁଁଛି, ତାଙ୍କର ଅବଶିଷ୍ଟ ଜୀବନଟା କଣ ହବ?
ଯଦି ସମାନ କାମକୁ ସମାନ ଦରମା, ଯଦି ଆମ ରାଜ୍ୟରେ ନବୋଦୟ ବିଦ୍ୟାଳୟ, ଆମ ରାଜ୍ୟର ଆଦର୍ଶ ବିଦ୍ୟାଳୟର ଦରମା କେନ୍ଦ୍ରୀୟ ହାରରେ ପାଉଛନ୍ତି, ତ ଆମ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ କାହିଁକି ସର୍ବନିମ୍ନ ଦରମା ପାଉଛନ୍ତି, ଯାହାକି ଭାରତର ସର୍ବନିମ୍ନ ଦରମା କହିଲେ ଚଳେ?
ତାଙ୍କର ଅବଶିଷ୍ଟ ଜୀବନ ଯୋଉ ପରିବାର ପୋଷଣ କରିବା ପାଇଁ କଣ ହବ? ଏ ସରକାର କେବଳ ଯେ ଶିକ୍ଷକ ଏବଂ କର୍ମଚାରୀ ମାରଣ ନୀତି କରୁନାହାନ୍ତି ଏବଂ ଭାରତବର୍ଷରେ ଯେତେ ରାଜ୍ୟ ଅଛି, ସମସ୍ତ ରାଜ୍ୟର ଶିକ୍ଷକମାନଙ୍କୁ ଗୋଟିଏ ପ୍ରକାର ଢାଞ୍ଚାରେ ଦରମା ଏବଂ ଅବସରକାଳୀନ ସୁବିଧା ସୁଯୋଗ, ମେଡିକାଲ ଭତ୍ତା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବୀମା ପର୍ଯ୍ୟନ୍ତ ଦଉଥିଲା ବେଳେ ଓଡ଼ିଶା ସରକାର ଏଠି ଶିକ୍ଷକ କର୍ମଚାରୀମାନଙ୍କୁ ଉପେକ୍ଷା କରୁଛନ୍ତି।
ତ ଚିନ୍ତା କରନ୍ତୁ ଯେ ଆମର ପରିବାର, ଆମେ ଆଉ ଆମର ପରିବାର କିଭଳି ଭାବରେ ଆମେ ବଞ୍ଚିବୁ। ତ ଏହା ହେଉଛି ଆମ ଦ୍ୱିତୀୟ ଦାବି ଯେ ସରକାରଙ୍କର ହିଁ ନ୍ୟାୟ, ସରକାରଙ୍କ ହିଁ ନୀତିକୁ ସିଏ ମାନନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆମକୁ କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ 4200ରେ ଫିକ୍ସ କରନ୍ତୁ। ତୃତୀୟ କଥା ହେଲା, ଆମେ ଯେଉଁ ଶିକ୍ଷା ସହାୟକ ଭାବରେ 6 ବର୍ଷ ଶିକ୍ଷା ଶିକ୍ଷକ ଭାବେ କାର୍ଯ୍ୟ କରିଥିଲୁ, ଯେଉଁଥିପାଇଁକା ଆମର ଟିଚର ମାନେ ବର୍ତ୍ତମାନ ରିଟାୟାର୍ଡ ହେଉଛନ୍ତି, ସେମାନେ ମାତ୍ର 400, 500, 600 ଟଙ୍କା ପେନସନ୍ ପାଉଛନ୍ତି।
ତେଣୁ ଆମେ ଆଜି ଦାବି ମଧ୍ୟ କରୁଛୁ, ପୁରୁଣା ପେନସନ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଯୋଉ ନୂଆ ପେନସନ ସ୍କିମ୍ ଆଣିଛନ୍ତି ତାକୁ ବନ୍ଦ କରନ୍ତୁ।
ତ ତାକୁ ସେଇ ସମୟକୁ ସେ ମୂଳ ଚାକିରିରେ ଗଣନା କରନ୍ତୁ, ଯାହାଫଳରେ ଯେଉଁ ଶିକ୍ଷକମାନଙ୍କର ବହୁତ କମ୍ ସମୟ ରିଟାୟାର୍ଡ ହେଉଛନ୍ତି, ସେମାନେ ବେନିଫିଟେଡ୍ ହେଇପାରିବେ।
ଓଷ୍ଟା ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର ସୁବୁଦ୍ଧି ମହୋଦୟଙ୍କୁ ସେ ଆମ ଦାବି ପୂରଣ ପାଇଁ ତାଙ୍କର ବକ୍ତବ୍ୟ ରଖିବେ। ସାଥୀ ସୁବୁଦ୍ଧି ମହୋଦୟ। କଲେଜ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଏଠି ଉପେକ୍ଷା କରାଯାଉଛି। ତାର କାରଣ ହେଲା ଶିକ୍ଷାକୁ ଏଠି ଘରୋଇକରଣ କରିବା ପାଇଁ ବିଦେଶୀ ପୁଞ୍ଜିପତି ମାନଙ୍କ ଚାପରେ, ଉଦାରୀକରଣ ଏବଂ ଘରୋଇକରଣ ଅର୍ଥନୀତି ଚାପରେ ଏଠି ସରକାର ଆମର ପାଣ୍ଠି କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ଶିକ୍ଷାକୁ ଘରୋଇକରଣ କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ ଏବଂ ଦାବି ମଧ୍ୟ ଜଣେଇଛୁ ଯେ ରାଜ୍ୟରେ ନ୍ୟୁ ପେନସନକୁ ହଟେଇକି ଓଲ୍ଡ ପେନସନ ଦିଆଯାଉ। କାରଣ ନ୍ୟୁ ପେନସନ ଅନୁସାରେ ଗୋଟେ ଶିକ୍ଷକ ଅବସର ପରେ 612 ଟଙ୍କା ପେନସନ ପାଉଛି, ଯାହାକି ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଯିଏ ବୃଦ୍ଧ ବୁଢ଼ା ପାଉଛି ତାଠୁ ବହୁତ କମ୍ ପାଉଛି।
ଏହି ଅବସରରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅର୍ଥକରୀ ଭାବରେ ହେବ।
ତେଣୁ ଏଇ ଓଲ୍ଡ ପେନସନ ଲାଗୁ ପାଇଁ ଆଜି ଆନ୍ଦୋଳନ କରୁଛୁ। ଏବଂ ଆଉ ଗୋଟେ ଦାବି ରହିଛି ଆମର, ଯେଉଁ କେନ୍ଦ୍ରୀୟ ହାର ଦରମା ବା ଯେଉଁ ଆଦର୍ଶ ବିଦ୍ୟାଳୟ ସେ ଖୋଲିଛନ୍ତି, ତାଙ୍କୁ 4200 ଗ୍ରେଡ୍ ପେ ଆକାରରେ ଦରମା ଦିଆଯାଉଛି।
ବନ୍ଧୁଗଣ, ଯଦି ସରକାର ଆମ କଥା ନ ମାନନ୍ତି, ଆମ ଦାବି ପୂରଣ ନ କରନ୍ତି, ବାଧ୍ୟ ହୋଇ ପଞ୍ଚାୟତ ନିର୍ବାଚନରେ ଆମେ ସିଧାସଳଖ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବୁ।
ଆମେ ଚାହୁଁଛୁ ଓଡ଼ିଶାର ଯେଉଁ 1,32,000 ପ୍ରାଇମେରୀ ଟିଚର ଅଛନ୍ତି, ତାଙ୍କୁ ମଧ୍ୟ ସେଇ ଗ୍ରେଡ୍ ପେ ଅନୁସାରେ 4200 ଗ୍ରେଡ୍ ପେ ଅନୁସାରେ ଦରମା ଦିଆଯାଉ।
ଏ ହେଉଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆଭିମୁଖ୍ୟ।
ଏବଂ ଯେଉଁ ରଖାହେଇଛି ଆଉ ଗୋଟେ ଦାବି ଯେଉଁ ରଖାହେଇଛି, ଠିକା ଯେଉଁ 6 ବର୍ଷ ନିଯୁକ୍ତି ରଖାହେଇଛି, ସେ ଠିକା ଉଚ୍ଛେଦ ହେଉ ଏବଂ ତାକୁ ପ୍ରାଇମେରୀ ଟିଚର ରେଗୁଲାର ହିସାବରେ ଆପଏଣ୍ଟମେଣ୍ଟ କରାଯାଉ।
ଏହି ଅବସରରେ ମୁଁ ଅନୁରୋଧ କରିବି ଆମ।